ତମ ଅବସ୍ଥା କ'ଣ ଥିଲା?
ମୁଁ ସେଣୁ ଆଉଥିଲି କଲକତାରୁ।
କଲିକତାରେ ରହୁଥିଲ?
ବୁଢ଼ା ଡେଙ୍ଗା ଲୋକଟା।
ହଁ।
ତମ ପାଟିରେ ଯେଉଁଠି ପାଣି ପଶିବ, ମୁଁ ସେଠି ପହଁରିବି ଆଉ।
ପହଁରିବି ଆଉ।
ମୋ ଆଟା।
ତ ବାତ୍ୟା ସବୁ ତ ଧୋଇ ନେଇ ଯାଉଛି ବନ୍ୟା, ତା ବୋଲି କ'ଣ ଚାଷୀ ଧାନ ରୁଆ ଛାଡ଼ିଦେବେ?
କୋଉଠୁ?
ଏଁ?
ଛାଡ଼ିଦେବ କୋଉଠୁ? ଛାଡ଼ିଲେ ତ ଚାଷ ବନ୍ଦ ହେଇଯିବ ନା।
ଚାଷ ଏଁ?
ଖାଇବା କୋଉଠୁ? ଖାଇବା କ'ଣ?
ସେ ତେଣିକି ଯାହା ହେଉଛି ଆଉ ଆମ ଧାନ ରୁଆ ଚାଲିବ। ତ ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଅଛନ୍ତି ଆମର ଗୁଲୁ ଜେଜେ। ଜେଜେ, ତମ ପୁରୁଣା ସେ ଯେଉଁ ତମ ଯେତେବେଳେ 1999 ମସିହା ବାତ୍ୟା ଆଣିଥିଲା, ତା ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କିଛି କହିଲ। 1999 ମସିହା ବାତ୍ୟା କଥା କେମିତି କ'ଣ ହେଇଥିଲା? ଏଁ? ମାନେ ଲୋକମାନେ କ'ଣ କେଉଁଠି ଖାଲି ଚାରିଆଡ଼େ ପାଣି ମାଡ଼ି ଯାଇଥିଲା ପୁରା ଲୋକଙ୍କ ଘର ପାଖାପାଖି? ଏଁ, ଆଉ କହୁନ ତମେ, ଆଉ ମୁହଁ ଖୋଲିଲେ ସିନା ଦର୍ଶକମାନେ ଜାଣିବେ।
ତୁ କେଡ଼େ ବଡ଼ ହେଇଥିଲୁ?
ମୁଁ ଯେତେବେଳେ ତ ଜନ୍ମ ହେଇନଥିଲି।
ତମ ଅବିନା ବୁଢ଼ାକୁ ଟେକି ନେଲେ କେଳା ବୁଢ଼ା।
କିଏ ଟେକିକି ନେଲେ?
ଆଉ
କାହିଁକି?
ଅବିନା ବୁଢ଼ା କ'ଣ ହେଇଥିଲା ସେତେବେଳେ, ତା ଦେହ ଖରାପ ହେଇଥିଲା।
ଆଉ ତମ ଅବସ୍ଥା କ'ଣ ଥିଲା?
ମୁଁ ସେଣୁ ଆଉଥିଲି କଲକତାରୁ।
କଲିକତାରେ ରହୁଥିଲ?
ସନ୍ନ୍ୟାସୀର ମୋର।
ସନ୍ନ୍ୟାସ ହିଁ ଇଏ ସନ୍ନ୍ୟାସ ହିଁ ନା ଯେଉଁ ଗାଁ ସନ୍ନ୍ୟାସ ହିଁ ବଙ୍କାପଡ଼ା ବାପା? ଏଁ, ସେ ତ ବନ୍ୟା ହେଉଥିଲା, ତମେ ଆଡ଼େ କାହିଁ ସିଆଡ଼େ ତ ରହିଥାନ୍ତ।
ଆରେ ଆମେ ଜାଣିଛୁ, ଆମେ ତ ଗାଡ଼ିରେ ବସିକି, ଗାଡ଼ି ଆଉ ଆଇଲାନି, ବାର ଡେଇଁକି ଆଇଲା ଗାଡ଼ି ଭୁବନେଶ୍ୱର। ଭୁବନେଶ୍ୱରରୁ ଓହ୍ଲେଇକି ସେଦିନ ରାତିରେ ରହିଲୁ। ଆଉ ରାତିରେ ରହିକି ରାତି 4ଟାରୁ ବାହାରିଲୁ, ଚାଲି ଚାଲି ଆଇଲୁ। ଉଠେଇକି କ'ଣ ସେଠି ଯେଉଁଠି ଚାନ୍ଦୁଆ ଫାନ୍ଦୁଆ ବିକ୍ରି ହୁଏ।
ପିପିଲି।
ପିପିଲି ଦିଆ।
ତାପରେ?
କିଛି ନାହିଁ, ଚଳିବ।
ତାପରେ?
ଆଉ ସେଇଠୁ ଆସିକିରି ତଳ ପହଞ୍ଚିଲୁ। ସନ୍ନ୍ୟାସୀ ଆଗେ ଆଗେ, ମୁଁ ପଛେ ପଛେ। ବୁଢ଼ା ଡେଙ୍ଗା ଲୋକଟା।
ହଁ।
ତମ ପାଟିରେ ଯେଉଁଠି ପାଣି ପଶିବ, ମୁଁ ସେଠି ପହଁରିବି ଆଉ।
ପହଁରିବି ଆଉ।
ମୋ ଆଟାଜିଟା ଧରିକି, ମୋ ଆଟାଜି।
ମାନେ ପିପିଲି ଆଡ଼ୁ ପାଣି ଲାଗିଛି? ଆଁ?
ହଁ, ପାଣି ପୁରା ପିପିଲି ରାସ୍ତା ପୁରା ଫୁଲୁଟି।
ଆଚ୍ଛା, ସେଠୁ ପୁଣି ତମେ କେମିତି ଆଇଲ?
ବୁଢ଼ା ଏଠି ହେଇଗଲା, ବାଉଁଶ ଏପଟେ ଧର ଲୋକ ଧରିକି ଥାଆନ୍ତି। ଆଉ ସେ ବାଉଁଶ ଏଠୁ ରଖେଇଲେ ଯେମିତି ବାଉଁଶ ଧରିକି ସେଇଠୁ ପହଁରିକି ଆଇଲି, ବାଉଁଶ ଧରିକି ସେଇଠୁ ଭିଡ଼ି ଆଣିଲେ।
ଭଗବାନ!
ଭିଡ଼ି ଆଣିକି ସେଇଠୁ ଚାଲି ଚାଲି ଆଇଲୁ। ଆରେ ଆସିକିରି ତ ନିମାପଡ଼ା ଟିକେ, ନିମାପଡ଼ା ସେ ଯେଉଁ ଜୋର
ହଁ।
ଦେଖିଲା ଆସି ତା ଉପରେ ଆଉ ଲୋକ ଯାଉନାହାନ୍ତି। ଏ ସନ୍ଧ୍ୟା ପୂଜା କେମିତି ଯିବା ନା କ'ଣ କରିବା? ତୁ ଗୋଟେ କାମ କର। ମୁଁ ସେଠୁ ପହଁରିକି, ମୁଁ କହିଲି ମୁଁ ପହଁରିକି ଏଇ ତ ବାଟ ଯିବି, ଏଇ ତ ବାଟ କରିକିରି ମୋତେ ବୁଲି ଆଣିଲା ଆମ ଘର ଆଡ଼େ ନେଇକି ଏମିତି।
ହଁ।
ମୁଁ ଆଇଲି ଯେମିତି।
ଯେମିତି କରିକିରି ପଳେଇ ଆଇଲ।
ପଳେଇ ଆଇଲି କଷ୍ଟ କରିକି। ସନ୍ଧ୍ୟା ବୁଢ଼ା ଆଟାଜିଟାକୁ କାହା ହାତରେ ଦେଇଦେଲି।
ହୁଁ।
ଦେଇଦେଲି, ସେ ସେଠୁ ଆଇଲେ, ସେଇଠୁ ପହଁରି ପହଁରି।
ତାପରେ ଗାଁକୁ ଯେତେବେଳେ ଆସିକିରି କ'ଣ ସବୁ ଦେଖିଲ, ମାନେ ଗାଁର ସବୁ ପରିସ୍ଥିତି କେମିତି ଥିଲା?
ଗାଁରେ ଆଇଲା ବେଳକୁ ନୂଆ ହାଟରେ ରହିଲୁ ସେଦିନ ରାତିରେ।
ନୂଆ ହାଟରେ?
ତା ଚାଲି ଚାଲିକି ଆସିବା କଥା, ନୂଆ ହାଟରେ ରହିଲୁ।
ସେଦିନ ନୂଆ ହାଟରେ ରହିଲ, ତାପରେ?
ତାପରଦିନ ସକାଳୁ ଆଇଲା ବେଳକୁ ଦେଖିଲା ବେଳକୁ ସବୁ ପାଣି ଲାଗି ସବୁଆଡ଼େ ଆଉ।
ସେଇଠୁ?
କ'ଣ କରିବା, କେମିତି ଯିବା, ସେଠୁ ପଚାରି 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 ଆଇଲୁ।
ହୁଁ।
ଏ ଘରେ ଆମର କେହି ନାହାନ୍ତି।
ଆଉ ସବୁ କୁଆଡ଼େ କି ସବୁ ଟ୍ରାନ୍ସଫର୍ ହେଇଯିବେଣି ଆଉ।
ଗାଁକୁ ସବୁ ପଳେଇ ଆଇଲି।
ହଁ।
ସେ କଷ୍ଟ ଦେଖିଲେ ମୁଣ୍ଡ ଖରାପ ହେଇଯିବ।
ଆଉ ମାନେ ଯୋଉ ଏବେ ଯେଉଁ ଫାଇଲିନି ନା କ'ଣ ଜୱାଦ ଆଇଥିଲା 1999 ବାତ୍ୟାରେ ଯେଉଁ କ୍ଷୟକ୍ଷତି ହେଇଥିଲା, ସିଏ ମାନେ ବଡ଼ ଧରଣର ନା ଇଏ ହେଇଥିଲା ବଡ଼ ଧରଣର?
ଏଇଟା ହେଇଥିଲା ବଡ଼ ଧରଣର।
ଏଁ?
ଏଇଟା ହେଇଥିଲା ବଡ଼ ଧରଣର।
ସେଇଟା ହେଇଥିଲା 1999 ମସିହା ହେଇଥିଲା ବଡ଼ ଧରଣର। ଇଏ ଜେଜେ ଆମର ଯାଉଛନ୍ତି ବିଲକୁ। ଆଉ ଜେଜେ, ଚାଷ ଟାଇମ୍ କ'ଣ ଟିକେ ଦର୍ଶକମାନଙ୍କୁ ଟିକେ କହୁନ।
ହଁ, କ'ଣ କହିବୁ ଆଉ?
ଯୋଉ ପୁରୁଣାରେ କଥା ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଏଇଟା ସତ ନା ମିଛ?
ନାଇଁ, ସେଇଟା ସତ।
ଆଉ ସତ, ପ୍ରତିବର୍ଷ ତ ବାତ୍ୟା ସବୁ ତ ଧୋଇ ନେଇ ଯାଉଛି ବନ୍ୟା, ତା ବୋଲି କ'ଣ ଚାଷୀ ଧାନ ରୁଆ ଛାଡ଼ିଦେବେ?
କୋଉଠୁ?
ଏଁ?
ଛାଡ଼ିଦେବ କୋଉଠୁ? ଛାଡ଼ିଲେ ତ ଚାଷ ବନ୍ଦ ହେଇଯିବ ନା।
ଚାଷ ବନ୍ଦ ଏଁ?
ଖାଇବା କୋଉଠୁ? ଖାଇବା କ'ଣ?
ସେ ତେଣିକି ଯାହା ହେଉଛି ଆଉ ଆମ ଧାନ ରୁଆ ଚାଲିବ।
ହଁ।
ଏଁ?
ରେକର୍ଡ଼ିଂ କରୁଛି ମୁଁ।
ହେଇ ହେଇ ହେଇ, ତ କମଳା କମଳା ତ କମଳା ରାଣୀ।
ତାପରେ ଗାଁରେ ଆସି ସବୁ କ'ଣ ସବୁ ଲୋକ ସବୁ ଟ୍ରାନ୍ସଫର୍ ହେଇଯାଇଥିଲେ, ଯେଉଁମାନେ ବଡ଼ ବଡ଼ ଯେଉଁ ଢିପ ଜାଗା ସେଠିକି ସବୁ ପଳେଇ ଯାଇଥିଲେ ନୁହଁ?
ଆମେ ଥିଲୁ ଆମ ସେ ସାହିରେ।
ସେଠୁ କେତେ ଦିନ ପରେ ସବୁ ଟିକେ ସ୍ଥିତି ସୁଧୁରିଲା?
ତା ପର ଦିନ ପାଣି କମିଲା। ଆଉ ଆଇଲୁ ଡ୍ୟୁଟି।
କୋଉଠି ଖାଲି ଯେଉଁ ପଇଡ଼ ଫଇଡ଼ ଭାସୁଥିଲା ସବୁ, ଗାଈ ଫାଇ।
ଆଙ୍କରି ଯେଉଁ ଗଛ ଗୁଡ଼ାକ ଏଇଠି, ଏଇଠୁ ପଇଡ଼ ନଡ଼ିଆ ସବୁ।
ଆଉ ସବୁ କୋଉଠି ଯେଉଁ ଗାଈ ଫାଇ ସବୁ ଭାସିଗଲେ ସବୁ, ଗାଈ, ଛେଳି, ମେଣ୍ଢା।
କାଶିଆ ଗୁଡ଼ାର ଗୋଟା ବଳଦ ଇଏ ହେଇଗଲା, ଚାପା ପଡ଼ି।
ଆଚ୍ଛା।
ମରିଗଲା।
ଆଉ କିଛି ଲୋକମାନେ କିଛି ମରିଥିଲେ ନା ଲୋକମାନଙ୍କର କିଛି?
ଲୋକ କିଛି କ୍ଷତି ହେଇନଥିଲେ।
ଏଇ ସବୁ ଯାହା ଗୋରୁ ଗାଈ ଯାହା ସବୁ ଥିଲେ, ସେଇ ସବୁ ଟିକେ ଯାହା ହେଲା ଅସୁବିଧା ଆଉ।
ଜଗା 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 ଭୟ ଠିକ ଅଛି।
ତମେ ଜଗା ଜଗା ଖାଲି କାଇଁ?
ଜଗାଟା ହେଲା ମୋର।
ହଁ, ଜଗା ବସ, ଜଗା ବସ। ଜଗା ବିଷୟରେ ଟିକେ କ'ଣ କହିବ? ଆମ ନାତି ପାଇଁ ଟିକେ ଗୋଟେ ବାହାଘର ଠିକ କର।
ମୁଁ ସେଠି ହବ ନା।
ଏ ସେପଟିଆ ହବ, ସେପଟିଆ ହବ।
ଇଆଡ଼କୁ ମୁହଁ କରିବ, ସିଆଡ଼କୁ ମୁହଁ କରିବ। ବାହାଘରଟା କିନ୍ତୁ ମୋର ଜଗା ଉପରେ ରହିଲା ମନ।
ହଁ, କ'ଣ?
କହିବୁ।
ଜଗା ଉପରେ କାହିଁକି ତମର ମନ ରହିଲା?
ଜଗାରେ କେମିତି ଗୋଟେ ବାହାଘର ଠିକ୍ ହବ। ଏଇଆ ତ ଗାଡ଼ିଟା ଚଲଉନି ଆଉ।
ସେ ଚଲେଇବ।
ନେଇକିରି ଯିବ କିଏ?
ସେ ସେତେବେଳେ ସେ ଶିଖେଇ ନଥିବ।
ମୁଁ ଯଦି ଶିଖିଥାନ୍ତି, ମୁଁ ବସେଇ ନେଇଥାନ୍ତି। ମୁଁ ତ ଶିଖିନି ଗାଡ଼ି, ମୁଁ ଆଉ
ଆଉ ତେମେ ତ ଶିଖିନ, ତେମେ ତାକୁ କୁହନ୍ତ। ତମ ବୟସ କେତେ, ତା ବୟସ କେତେ? ସେ ତମ ବୟସ ବେଳକୁ ସେ ଆରାମସେ ଶିଖି ଯାଇଥିବ।
ଶିଖି ଯାଇଥିବ।
ଆଉ
ସେ ଶଳାକୁ ମୁଁ କହିଲି, ଅତର ମଲାକୁ କହିଲା, ଜେଜେ ଯଦି ରହିଯିବ 8-10 ଦିନ, ମୁଁ ଶିଖିନି।
ଦର୍ଶକ ବନ୍ଧୁ, ଆଶା କରୁଛି ଜଗା ଆଉ ଗୁଲୁ ଜେଜେଙ୍କର ବାର୍ତ୍ତାଳାପ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍।